ବିଭିନ୍ନ ପ୍ରକଳ୍ପ ପାଇଁ ସରକାରୀ ସ୍ତରରେ ଯୋଜନା ହେଉଛି, ଏଥିପାଇଁ ଅର୍ଥ ବରାଦ ମଧ୍ୟ ହେଉଛି। କିନ୍ତୁ ପ୍ରଶାସନିକ ଉଦାସୀନତା ହେଉ କିମ୍ବା ଠିକାଦାରଙ୍କର ମନମୁଖୀ କାର୍ଯ୍ୟ, ପ୍ରକଳ୍ପ କାମ ଠିକ୍ ସମୟରେ ତ୍ୱରିତ ଭାବରେ ସରିପାରୁନାହିଁ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଦେଖିବା, ଅଧୁରା ପ୍ରକଳ୍ପ ସରିବ କେବେ? ଅଧୁରା ପ୍ରକଳ୍ପ ସରିବ କେବେ? ପ୍ରଶାସନିକ ଭବନ ଲାଗି ନିର୍ମାଣାଧୀନ ପ୍ରକଳ୍ପର ଭବିଷ୍ୟତକୁ ନେଇ ଏ ଦ୍ୱନ୍ଦ୍ୱ। ସରୁନି ବିଭିନ୍ନ ଅଫିସ ଲାଗି ନିର୍ମାଣାଧୀନ ଅଟ୍ଟାଳିକା କାର୍ଯ୍ୟ। ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଥିବା ଏହି ସବୁ ପ୍ରକଳ୍ପର ମୂଲ୍ୟ 2 ଗୁଣ ଟପିଲାଣି। ଜିଲ୍ଲା ସଦର ମହକୁମାରେ ବହୁ ଅଫିସ ଏଣେତେଣେ ରହିଥିବାରୁ ଲୋକେ ହଇରାଣ ହରକତ ହେଉଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦରେ ନିର୍ମାଣ କରାଯାଉଛି 10 ମହଲା ବିଶିଷ୍ଟ ସୁଉଚ୍ଚ ପ୍ରଶାସନିକ ଭବନ। ହେଲେ ଏହିଭଳି ପ୍ରକଳ୍ପର ନିର୍ମାଣ ବିଳମ୍ବ ହେଉଥିବାରୁ ମୂଲ୍ୟ ବଢ଼ୁଛି। ସେଥିପାଇଁ ଠିକା ସଂସ୍ଥା ଦାୟୀ ନା ପ୍ରଶାସନିକ ଅବହେଳା, ତାକୁ ନେଇ ଉଠିଛି ପ୍ରଶ୍ନ।
କାମ ସରୁନି, କିନ୍ତୁ ବର୍ଷକୁ ବର୍ଷ ମୂଲ୍ୟ ବଢ଼ି ଚାଲିଛି। ଏ ହେଉଛି ଯାଜପୁର 10 ମହଲା ବିଶିଷ୍ଟ ପ୍ରଶାସନିକ ଭବନ। ଯାଜପୁର କୁସୁମା ନିକଟରେ ନିର୍ମାଣାଧୀନ ଏହି ପ୍ରକଳ୍ପ 2022ରୁ ଆରମ୍ଭ ହୋଇଥିଲା। ଉଦ୍ଦେଶ୍ୟ ଥିଲା ଜିଲ୍ଲା ପ୍ରଶାସନ ପରିସରରେ ସବୁ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟ କାର୍ଯ୍ୟ କରିବ। ବିଭିନ୍ନ ଅଫିସ ଏଣେ ତେଣେ ରହୁଥିବାରୁ ଲୋକେ ବହୁ ସମସ୍ୟାର ସାମ୍ନା କରିଥାନ୍ତି। 46 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା। 2024ରେ ଏହା ସମ୍ପୂର୍ଣ୍ଣ ହେବାକୁ ଥିବାବେଳେ ନିର୍ଦ୍ଧାରିତ ସମୟରେ କାମ ସରିଲାନି। ଅଧା ପନ୍ତରିଆ ହୋଇ ଛିଡ଼ା ହୋଇଥିବା ଏହି ଅଟ୍ଟାଳିକାର ନିର୍ମାଣ ଖର୍ଚ୍ଚ ଅଟକଳ 96 କୋଟି ହେଲାଣି। ଏହାକୁ ନେଇ ସହର ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି।
ବହୁତ ଅଫିସ ବାହାରେ ମାନେ ପ୍ରାଇଭେଟ ଲୋକଙ୍କ କତିରୁ ଭଡ଼ା ନେଇ ଚାଲିଛି। ଯଦି ପ୍ରଶାସନିକ ଭବନଟା ହେଇଯାଆନ୍ତା, ତା ଦ୍ୱାରା ଅନ୍ୟ ବହୁତ ଅଫିସ ଗୁଡ଼ା ସେଠି ଆବଜର୍ଭ ହେଇପାରନ୍ତା, ତା ଦ୍ୱାରା ଲୋକମାନେ ବେନିଫିଟ୍ ହେଇପାରନ୍ତେ। ଆଉ ଆପଣ ଦେଖନ୍ତୁ, ଗୋଟେ ଅଫିସ୍ ହେଇଛି ଆପଣଙ୍କର ମାଳହାଟ ପାଖରେ, ଡିଷ୍ଟ୍ରିକ୍ଟ ଦୁଇ ତିନିଟା ଅଫିସ୍ ସେଠି ହେଇଗଲାଣି। ଏମ୍ପ୍ଲୟମେଣ୍ଟ ଅଫିସ୍ କଥା କୁହନ୍ତୁ, RTO office କୁହନ୍ତୁ, ଦୁଇ ତିନିଟା ସେ ଅଫିସ୍ ଲୋକମାନେ ରିଲକ୍ଟାଣ୍ଟ ହେଉଛନ୍ତି ଯିବା ପାଇଁ। ତେଣୁକରି ଏଇ ଯେଉଁ ଅଫିସ୍ ଏତେ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଯେଉଁ ପ୍ରଶାସନିକ ଭବନ ହେଲା, ତାର ଯଦି କାର୍ଯ୍ୟକାରୀ ନ ହେବ, ସେଇ ଯେଉଁ ପଇସାଟା ହେଲା ସେଇଟା ଜନସାଧାରଣଙ୍କ ପଇସା ନା ନାହିଁ?
ଇଚ୍ଛା ଶକ୍ତି ନାହିଁ ବୋଲି ଅଧପନ୍ତରିଆ ହେଉଛି। ମୋର କହିବା କଥା, ତୁମେ ଚୁକ୍ତି କରିଛ, ଯେଉଁ ଠିକାଦାର ଚୁକ୍ତି ଖିଲାପ କଲା ତା ଚୁକ୍ତି ବାତିଲ କରିଦିଅ, ଅନ୍ୟ ଠିକାଦାର କାମ ଦେଇଦିଅ। ତ ସରକାର ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଆମର ଦାବି, ଯାଜପୁରର ଜନସାଧାରଣ ତରଫରୁ ମୁଁ ଦାବି କରୁଛି, ତୁରନ୍ତ 3 ମାସ ଭିତରେ ସରକାର ତୁରନ୍ତ ଏ କାର୍ଯ୍ୟକ୍ରମକୁ ସାରନ୍ତୁ ଏବଂ ଲୋକଙ୍କୁ ନ୍ୟାୟ ଦିଅନ୍ତୁ।
ଗୋଟିଏ ସ୍ଥାନରେ ଜିଲ୍ଲା ପ୍ରଶାସନର ସବୁ ଅଫିସ ନଥିବାରୁ ଦିବ୍ୟାଙ୍ଗମାନେ ବେଶୀ ହଇରାଣ ହେଉଛନ୍ତି। କିନ୍ତୁ ପ୍ରଶାସନିକ ଭବନ ନିର୍ମାଣ କାର୍ଯ୍ୟ ସରୁନଥିବାରୁ ଏକାଠି ସବୁ କାର୍ଯ୍ୟାଳୟ ଚାଲିପାରୁନାହିଁ। ଏଥିଯୋଗୁଁ ଦିବ୍ୟାଙ୍ଗମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁରନ୍ତ ପ୍ରକଳ୍ପ କାର୍ଯ୍ୟ ସାରିବାକୁ ଦାବି କରିଛନ୍ତି ଦିବ୍ୟାଙ୍ଗମାନେ। ସେପଟେ ଜିଲ୍ଲାପାଳ କହିଛନ୍ତି, ଚାଲିଥିବା ପ୍ରକଳ୍ପ କାର୍ଯ୍ୟ ଖୁବ୍ ଶୀଘ୍ର ସରିବ।
ବିଜେଡ଼ି ସରକାର ଗଲା, ବିଜେପି ସରକାର ଆସିଲା। ଆମେ କହିଲୁ କାମ ଆରମ୍ଭ ହେଲା, ଆମେ କହିଲୁ କାମ ହେଇଯିବ ଶୀଘ୍ର। କହିଲେ ଏପର୍ଯ୍ୟନ୍ତ ବି କାମ ହେଇପାରୁନାହିଁ। ଅଫିସକୁ ଆସୁ, ଗୋଟେ ଅଫିସ୍ ବି ସେଠି ମାନେ ଇଆଡ଼େ ସିଆଡ଼େ ଦେଉଛୁ ଦୂର ଜାଗାକୁ। ଏଇଠି ପ୍ରଶାସନ ଅଫିସ୍ ଭବନ ହେଇଥିଲା, ବହୁତ ବଢ଼ିଆ ଖୁସି ଲାଗିଥିଲା। ଦେଖିଲା ଏପର୍ଯ୍ୟନ୍ତ ବି କାମ ହେଇପାରୁନି, ବହୁତ ଅସୁବିଧା। ମୁଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି, ଯଥାଶୀଘ୍ର କାମ ସାରନ୍ତୁ ବୋଲି।
କଷ୍ଟ ବଢ଼ୁନାହିଁ। କଥା ହେଇଛି କି ତାକୁ ଯେମିତି ପ୍ରୋଜେକ୍ଟଟାକୁ ଆମେ ଯେମିତି ଇଏ କରାହେଇଥିଲା, କନସିଭ୍ କରାହେଇଥିଲା, ସେଥିରେ ଟିକେ ନାକୁ ଅଧିକା ବହୁତ ଗୁଡ଼ିଏ ପ୍ରଶାସନିକ ଭବନର ସିମ୍ପ୍ଲିସିଟି ରହିବା ଦରକାର, ସୋ that କି ଆଡ଼ମିନିଷ୍ଟ୍ରେଟିଭ୍ ୱାର୍କ there actually ଗୋଟେ ଲକ୍ଜରୀ ଦିଶିବା କଥା ନାହିଁ। ଇଭେନ୍ ମୁଁ ସେଇ ଭ୍ୟୁଜ୍ର ତ ସେଇ ଆକାରରେ କିଛିଟା ରିଲୁକ୍ କରିବା ପାଇଁ ଉଡ୍ can actually ଗୋଟେ ଏକ୍ଜାଜରେଟେଡ୍ କଷ୍ଟ ଗୁଡ଼ାକୁ ଟିକେ ରିଅଲିଷ୍ଟିକ୍ କରିହେବ। ସେଥିପାଇଁ ଆମକୁ DC cum ACS revenue କହିଥିଲେ। ତ ଜଲ୍ଦି କମ୍ପ୍ଲିସନ୍ କରିବାଟା କଷ୍ଟ ଓଭରରନ୍କୁ ବି ଚେକ୍ କରିପାରିବ, ପ୍ଲସ୍ ତାକୁ ପାଇଁ ବି ଗୋଟେ କିଛି ପ୍ଲାନିଂ କରିପାରିବ, ଲୋକଙ୍କ ୟୁଜ୍ରେ ଆସିଲେ ଭଲ ଷ୍ଟ୍ରକ୍ଚର ଗୁଡ଼ାକ। ସେଥିପାଇଁ ଚେଷ୍ଟା ଚାଲିଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏହି ପ୍ରଶାସନିକ ଭବନର ନିର୍ମାଣ କାର୍ଯ୍ୟରେ ବିଳମ୍ବ ଯୋଗୁଁ ଲୋକଙ୍କ ସମସ୍ୟାର ସମାଧାନ ହେଉନାହିଁ। ଶୀଘ୍ର ଏହାର ନିର୍ମାଣ କାର୍ଯ୍ୟ ସାରିବାକୁ ଲୋକେ ଦାବି କରିଛନ୍ତି। ଯାଜପୁର ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।